ବଟ୍ ତମେ ସବୁ ଖବର ତ ପାଇସାରିଥିବ ନା?
ହଁ, ପାଇଛି। ସନ୍ଧ୍ୟା ଫୋନ୍ କରି ସବୁକିଛି କହିଦେଇଛନ୍ତି।
ଭଲ ହେଲା ତମେ ଆସିଛ ପ୍ରତ୍ୟୁଷ, ଆମକୁ ତମ ହେଲ୍ପ ଦରକାର। ଡ୍ୟାଡ୍କୁ ପୋଲିସ ଷ୍ଟେସନରୁ ଛଡ଼ାଇବା ପାଇଁ ମୁଁ ବହୁତ ଚେଷ୍ଟା କଲିଣି, ବଟ୍ କିଛି ବି ଗୋଟେ ରାସ୍ତା ପାଉନି। ଏସ୍ପି ଅଙ୍କଲଙ୍କର ବି ଟ୍ରାନ୍ସଫର ହେଇସାରିଛି, ସିଏ ଥିଲେ ହୁଏତ କିଛିଟା ହେଲ୍ପ କରିଥାନ୍ତେ।
ତମେ ଚିନ୍ତା କରନି ସ୍ୱସ୍ତିକ, ମୁଁ ସାର୍ଙ୍କୁ ଘରକୁ ଆଣିବି, ମୋ ଉପରେ ଭରସା ରଖ।
But how?
ମୁଁ ପ୍ରଥମେ ମଲ୍ଲାରଙ୍କ ସାଙ୍ଗରେ କଥା ହେବି, ତାପରେ ସାର୍ଙ୍କ ବେଲ୍ ପାଇଁ କିଛି ବ୍ୟବସ୍ଥା କରିବି। ତମେ ମୋଟେ ଚିନ୍ତା କରନି।
ତମ ସାଙ୍ଗରେ ମୁଁ ଯିବି?
ନା, ଏବେ ତ ମଲ୍ଲାରଙ୍କ ଘରକୁ ମୁଁ ଏକା ଯିବି, ତାପରେ ଦରକାର ପଡ଼ିଲେ ତମକୁ ଡାକିବି।
ଓକେ।
ସନ୍ଧ୍ୟା, କାନ୍ଦନି, ମୁଁ ସାର୍ଙ୍କୁ ନେଇକି ଆସିବି ଯେମିତି ବି ହଉ। ସେଥିପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିଲେ ବି ମୁଁ କରିବାକୁ ପ୍ରସ୍ତୁତ ଅଛି। ହେଲେ ତମ ଆଖିରେ ଲୁହ ଦେଖିବା ପାଇଁ ମୁଁ ଜମା ବି ପ୍ରସ୍ତୁତ ନୁହଁ, ଜମା ବି ନୁହଁ।
ମଲ୍ଲାର ବାବା, କ'ଣ ହେଲା? ସନ୍ଧ୍ୟା ବୋଉମା
ଆସିଲେନି, ମନା କରିଦେଲେ।
ଆରେ ବାବା, ଏ ସମସ୍ୟାର କିଛି ସମାଧାନ ତ କର।
କ'ଣ ସମାଧାନ?
ରାତ୍ରିଙ୍କ ସହିତ ତମର ବାହାଘର ହେଇଛି ମଲ୍ଲାର ବାବା, ସେଇଥିପାଇଁ କହୁଥିଲି।
କ'ଣ କରିବି? ସେ ରାତ୍ରିକୁ ନେଇକି ଘରକୁ ପଳେଇ ଆସିବି, ତମେ ଏଇଆ ଚାହୁଁଛ ତ? କୋର୍ଟରେ କେସ୍ ଆରମ୍ଭ ହଉ, ରାତ୍ରି ସହିତ ବାହାଘରଟା ଆପେ ଆପେ ଫଲ୍ସ ପ୍ରୁଫ୍ ହେଇଯିବ।
ହେଲା ମଲ୍ଲାର ବାବା, ଭଲ ଘର ଲୋକମାନେ ଥାନା କୋର୍ଟ କଚେରୀ ଯାଆନ୍ତି ନାହିଁ, ଗଲେ ସେମାନଙ୍କର ସମ୍ମାନ ହାନି ହୁଏ।
ଆମ ସମ୍ମାନ ହାନି ହେଇନି।
ମୁଁ ବି ଆମ ଘର ସମାନ କଥା କହୁଛି। କୋର୍ଟକୁ କଥା ଗଲେ ଏ ଘର ସମ୍ମାନ ବି ତଳେ ପଡ଼ିବ।
ଚନ୍ଦ୍ରକାନ୍ତ ରାୟର ଫ୍ୟାମିଲି ଲୋକମାନେ ଅଲରେଡି ଏଇ କାମ କରିସାରିଛନ୍ତି ମଉସା।
ମୋ କଥା ମାନ, ଘର ଝଗଡ଼ା ଆଉ ସମ୍ପର୍କରେ ମନ ଫଟାଫଟି ହେଲେ ତାକୁ ଘରେ ବସି ସମାଧାନ କରିବାକୁ ପଡ଼େ। କଥାକୁ କୋର୍ଟ ଯାଏ ନେବା ଠିକ୍ ହେବନି।
ମଉସା, କୋଉଟା ଠିକ୍ ଆଉ କୋଉଟା ଭୁଲ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ମତେ ଶିଖେଇବା ଦରକାର ନାହିଁ, ଯାଅ ତମେ ଏଠୁ। ପ୍ରତ୍ୟୁଷ, ଓ I C, ତମେ ମତେ ଏଠି ସପୋର୍ଟ କରିବା ପାଇଁ ଆସିଛ ନା? ମୁଁ ଜାଣିଛି ମୋ ପରି ସେ ଘର ଲୋକମାନେ ତମ ସହିତ ବି ବିଶ୍ୱାସଘାତକତା କରିଛନ୍ତି। ଆଜି ତମର ବି ବାହାଘର ଥିଲା, ହେଲେ ଯେଉଁ ରାତ୍ରି ତମ ସହିତ ବାହା ହେଇଥାନ୍ତେ ସେ ମୋ ସହିତ ବାହା ହେଇଗଲେ ଆଉ ତମକୁ ଧୋକା ଦେଲେ। ଗୋଟେ କାମ କରିବା ପ୍ରତ୍ୟୁଷ, କାଲି ସକାଳେ ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ସେଇ ଚନ୍ଦ୍ରକାନ୍ତ ରାୟ ଏଗେନଷ୍ଟରେ ତମେ ବି ଗୋଟେ ଏଫଆଇଆର ଦେଇଦିଅ।
How dare you! Malhar Patnaik ଉପରେ ହାତ ଉଠେଇବା ପାଇଁ ତୁ ସାହସ କେମିତି କଲୁ? ହଁ?
You rascal! ତୁ ତ ରଙ୍ଗ ଦେଖେଇବା ପୁଣି ଥରେ ଷ୍ଟାର୍ଟ କରିଦେଲୁ ନା? ହଁ, ସନ୍ଧ୍ୟାକୁ ପାଇବା ପାଇଁ ଭଲ ମଣିଷ ହବାର ଡ୍ରାମା କରିଥିଲୁ ତୁ, ଯୋଉଟାକି ମତେ ପ୍ରଥମ ଦିନରୁ ଡାଉଟ୍ ହଉଥିଲା। ତୋ ପରିକା ଗୋଟେ ବଦମାସ କେବେ ବି ବଦଳି ପାରିବନି, କେବେ ବି ନୁହଁ। କାହିଁକିନା ତୋ ଭିତରେ ଯୋଉ ରାକ୍ଷସଟା ସେବେ ବି ଥିଲା ଆଉ ଏବେ ବି ଅଛି। ଆଉ ସନ୍ଧ୍ୟା ଯେତେବେଳେ ତୋତେ ନ ମିଳିଲେ, ସେତେବେଳେ ତୋ ଭିତର ରାକ୍ଷସଟା ଚେଇଁ ଉଠିଲା ଆଉ ତୁ ପୋଲିସକୁ ଡାକି ସାର୍ଙ୍କୁ ଆରେଷ୍ଟ କରେଇଦେଲୁ।
Yes, so what?
ସନ୍ଧ୍ୟାକୁ ଭଲ ପାଉଥିଲୁ ବୋଲି ତୁ କହୁଛୁ ନା? ତାହେଲେ ସନ୍ଧ୍ୟାଙ୍କ ମନକୁ କି ତାଙ୍କ ସିଚୁଏସନକୁ କେମିତି ବୁଝିପାରିଲୁନି? ଖାଲି କହିଦେଲେ ଭଲ ପାଇବା ମିଳିଯାଏନି ମଲ୍ହାର। ଭଲ ପାଇବାକୁ ବୁଝିବା ଦରକାର, ତାକୁ ଫିଲ୍ କରିବା ଦରକାର। ଆରେ ତୁ କ'ଣ ଫିଲ୍ କରିବୁ? ତୋ ଛାତି ତଳେ ମନ ଥିଲେ ତ। ତୁ ବି ତ ଦିନେ ରାତ୍ରିଙ୍କ ସହିତ ବିଶ୍ୱାସଘାତକତା କରିଥିଲୁ। ଆଜି ଯଦି ତୋ ସହିତ ବିଶ୍ୱାସଘାତକତା କଲା, ତାହେଲେ ତୋତେ ଏତେ କାହିଁ କଷ୍ଟ ହଉଛି? ହଁ, ତୁ ବି ତ ଗୋଟେ ଫ୍ରଡ୍, ବିଶ୍ୱାସଘାତକ।
ଚୁପ୍! ବହୁତ ହେଇଗଲା ପ୍ରତ୍ୟୁଷ। ଏବେ ଯଦି ଆଉ ଗୋଟାଏ ଶବ୍ଦ ତୋ ପାଟିରୁ ଶୁଣିଲି, ତାହେଲେ
କ'ଣ କରିଦେବୁ? ହଁ, କ'ଣ କରିବୁ?
ମା, ମା, ତମେ ଦୌଡ଼ି ଆସ। ଆରେ
ଉଠିଯାଅ ମଉସା।
ଆରେ ରୁହ, ରହିଯା।
କ'ଣ କରୁଛୁ ତୁ ମଲ୍ହାର? ପ୍ରତ୍ୟୁଷ, ପ୍ରତ୍ୟୁଷ!
ଛାଡ଼, ଛାଡ଼, ଛାଡ଼।
ମୋ କଥା ମାନିବନି ତମେ? କ'ଣ ହେଇଛି ପ୍ରତ୍ୟୁଷ? ତମେ ମଲ୍ହାରକୁ କାହିଁକି ମାରୁଛ?
ତାକୁ ପଚାରନ୍ତୁ, କିଏ ଭୁଲ କରୁଛି ସେ ନିଜେ କହିବ।
ନା, ତମେ କୁହ।
ଆଣ୍ଟି, ମୁଁ ମାନୁଛି ସନ୍ଧ୍ୟା ଆଉ ରାତ୍ରି ଭୁଲ କରିଛନ୍ତି, କିନ୍ତୁ ସେଥିପାଇଁ ମଲ୍ହାର ସାର୍ଙ୍କ ଉପରେ କାହିଁ ରିଭେଞ୍ଜ ନେଉଛନ୍ତି? କ'ଣ ପାଇଁ ତାକୁ ପୋଲିସ ଡାକି ଆରେଷ୍ଟ କରାଇଲେ? ଆପଣ ଯାଇ ଦେଖନ୍ତୁ ସେ ଘରର ଅବସ୍ଥା। ରାତ୍ରି ଏବେ ବି ସେ ସଖରେ ସେନ୍ସଲେସ୍ ହେଇ ଅଛନ୍ତି। ଆଉ ଏସବୁ ପାଇଁ ସମସ୍ତେ ସନ୍ଧ୍ୟାକୁ ଦୋଷ ଦଉଛନ୍ତି। ଆଉ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ବି ଠିକ ନାହିଁ।
ମଲ୍ହାର, ତୁ ମତେ ନ ପଚାରି ଏସବୁ କେମିତି କଲୁ?
କହିବା କଣ ଦରକାର ଥିଲା ମାମା? ସେଥିରେ ତ ମୁଁ ତମ ସାମ୍ନାରେ ତାଙ୍କୁ 24 ଘଣ୍ଟା ସମୟ ଦେଇଥିଲି।
ତଥାପି ତୁ ତ ମତେ ଆଉ ଥରେ ପଚାରି ପାରିଥାନ୍ତୁ ନା?
ତମ ଦେହ ଭଲ ନଥିଲା ମାମା, ସେଥିପାଇଁ ମୁଁ ଭାବିଲି ଏସବୁ ଟେନସନ ତମକୁ ଦେବିନି।
ଦେଖ ବେଟା, ତୁ ଜମା ଠିକ କରିନୁ, ତୁ ବିଲକୁଲ ଠିକ କରିନୁ ବେଟା। ତୁ ଯା, କମ୍ପ୍ଲେନ୍ ୱିଡ୍ର କର। ଆମେ ଚନ୍ଦ୍ରକାନ୍ତ ବାବୁଙ୍କ ସହିତ କଥାବାର୍ତ୍ତା କରି ଏ ମ୍ୟାଟରଟାକୁ ସର୍ଟ ଆଉଟ୍ କରିବା।
ମାମା, ତମେ କହୁଛ ମତେ କମ୍ପ୍ଲେନ ୱିଡ୍ର କରିବା ପାଇଁ? ତମେ ଭୁଲିଗଲ ତମ ପୁଅ ସହିତ ଚନ୍ଦ୍ରକାନ୍ତ ରାୟର ଫ୍ୟାମିଲି କଣ କରିଛନ୍ତି?
ମୁଁ ଜାଣିଛି ବେଟା, କିନ୍ତୁ
ନା ମାମା, ଆଟ୍ ଏନି କଷ୍ଟ ମୁଁ ଏ କେସ୍ ୱିଡ୍ର କରିବିନି, ଆଣ୍ଡ that's final.
ହେ ଭଗବାନ, ରାତ୍ରିଙ୍କ ଅବସ୍ଥା ଏବେ କେମିତି ଥିବ କେମିତି ଜାଣିବି ମୁଁ? ସ୍ୱସ୍ତିକ ଭାଇ ବି ତ ମେଡିସିନ ପାଇଁ ବାହାରକୁ ଯାଇଛନ୍ତି। ମୁଁ ଟିକେ ରାତ୍ରିଙ୍କୁ ଦେଖିବାକୁ ଚାହୁଁଛି ବୋଲି କାହାକୁ କହିବି?
What you want, Sandhya? ତୁ ମୋର ଏ ଘରଟାକୁ ନଷ୍ଟ କରିଦେବୁ, ଭାଙ୍ଗିଦେବୁ?
What you want, Sandhya? ତୁ ମୋର ଏ ଘରଟାକୁ ନଷ୍ଟ କରିଦେବୁ, ଭାଙ୍ଗିଦେବୁ? ଆଜି ତୋ ପାଇଁ ଚାନ୍ଦ ଜେଲରେ, ମୋ ଝିଅ ବେହୋସ ହେଇକି ପଡ଼ିଛି। ତୁ ଆଉ କ'ଣ ଚାହୁଁଛୁ? Tell me what you want. ଯେବେଠୁ ଆସିଛୁ ମୋ ଘରୁ ଖୁସି ଚାଲିଯାଇଛି, ଶାନ୍ତି ହସିଯାଇଛି, ଏ ଘରେ କିଛି ଶୁଭ କାମ ହେଇପାରୁନି। ତୁ ମରିଯାଉନୁ କ'ଣ ପାଇଁ? Why don't you die, Sandhya? Oh, can't you understand? ମୁଁ ତୋତେ କହିଥିଲି ନା ସବୁ ଦୋଷ ନିଜ ମୁଣ୍ଡକୁ ନେଇଯିବୁ। ମଲ୍ହାର ସାମ୍ନାରେ କ'ଣ ପାଇଁ କିଛି କହିଲୁନି?
ସବୁ ଭୁଲ ମୋର ବୋଲି କହିଥିଲି ତ।
ଓ, ଖାଲି ଏତିକି? ତୁ ପ୍ରତ୍ୟୁଷକୁ ଭଲ ପାଉ ଆଉ ତାକୁ ବାହା ହେବାକୁ ଚାହୁଁଛୁ ବୋଲି କାହିଁ କହିଲୁନି?
ହେଲେ ମାଇ, ଏଇଟା ତ ମିଛ ନା?
ଓ, ତୋର ଗୋଟେ ମିଛ ମୋ ଝିଅର ଜୀବନଟାକୁ ବଞ୍ଚେଇ ଦେଇଥାନ୍ତା।
ନାଇଁ ମାଇ, ସେମିତି କେବେ ବି।
Shut up, you idiot girl. ଏତେ ସବୁ ହେଇଗଲା ପରେ ବି ତୁ ମୋ କଥା ବୁଝିପାରୁନୁ? ଆରେ, ତୋ ମାମୁଁ ତୋ ପାଇଁ କ'ଣ ନ କରିଛନ୍ତି? ତୋତେ ଗାଁରୁ ଆଣିକି ଏଠି ରଖିଲେ, ପାଠ ପଢ଼େଇଲେ, ତୋ ବାହାଘରର ସବୁ ରେସ୍ପନ୍ସିବିଲିଟି ନେଲେ, ବଟ୍ ତୁ ତାଙ୍କ ଝିଅ ପାଇଁ ଗୋଟେ ମିଛ କହିପାରିଲୁନି? It's enough, Sandhya. Just get out from here. You live or die, that is not my lookout. Just leave this place right now. ମରିଗଲେ ତ ବହୁତ ଭଲ, ମୁଁ ଆଉ ତୋତେ ଟଲରେଟ୍ କରିପାରିବିନି।
ସାର୍।
ହଁ? କ'ଣ ହେଇଛି?
ସାର୍, ମୁଁ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ ସନ୍ଧ୍ୟା।
ମନେ ପଡ଼ିଲା। କ'ଣ ହେଲା? ଏତେ ରାତିରେ ଏଠି କ'ଣ ପାଇଁ ଆସିଛ?
ସାର୍, ମୋ ମାମୁଁକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ସକାଳ ଆସ, କଥା ହବା। ଏବେ ପସିବଲ ନୁହଁ, ଯାଅ।
ନାଇଁ ସାର୍, ପ୍ଲିଜ୍, ମାମୁଁଙ୍କୁ ନ ଛାଡ଼ିଲା ଯାଏ ମୁଁ ଏଠୁ ଯିବିନି।
ଆରେ, ତମ ମାମୁଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଅଛି, ଏମିତି କେମିତି ଛାଡ଼ିଦେବି?
କିନ୍ତୁ ମୋ ମାମୁଁ କିଛି ଭୁଲ କରିନାହାନ୍ତି ସାର୍, ସେ ନିର୍ଦ୍ଦୋଷ।
ଏକଥା ତ ସମସ୍ତେ କୁହନ୍ତି, ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। ତମେ ଯାଅ।
ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ମାମୁଁ ଦୋଷୀ ନୁହନ୍ତି, ପ୍ରକୃତ ଦୋଷୀ ହେଉଛି ମୁଁ। ପ୍ଲିଜ୍ ପ୍ଲିଜ୍, ଆପଣ ମାମୁଁଙ୍କୁ ଛାଡ଼ି ଦିଅନ୍ତୁ, ପଛେ ମତେ ଆରେଷ୍ଟ କରନ୍ତୁ।
ଆରେ ବାବା, ଏମିତି କେମିତି ଛାଡ଼ିଦେବି? ଆଇନ କାନୁନ କିଛି ଅଛି ନା ନାହିଁ? ସେଥିପାଇଁ ତମର ପ୍ରପର ଷ୍ଟେଟମେଣ୍ଟ ଦରକାର, ଆଉ ଆମର ବିଶ୍ୱାସ ହବା ବି ଦରକାର। ତମେ ସତ କହୁଛ କି ମିଛ କହୁଛ ସେଟା ଆମେ କେମିତି ଜାଣିବୁ?
ତାହେଲେ ନିଅନ୍ତୁ ନା ମୋ ଷ୍ଟେଟମେଣ୍ଟ, ମୁଁ ସବୁ କହିବାକୁ ପ୍ରସ୍ତୁତ ଅଛି।
ଓକେ ଦାସବାବୁ, ତମେ ୟାଙ୍କ ଷ୍ଟେଟମେଣ୍ଟଟା ଲେଖ ଆଉ ତମେ ରେକର୍ଡ କର। କେସ୍ଟା ମୁଁ ଆରମ୍ଭରୁ ଶୁଣିବା ପାଇଁ ଚାହୁଁଛି। ତାହେଲେ ମ୍ୟାଟରଟା ଏଇଆ। ତାହେଲେ ଚନ୍ଦ୍ରକାନ୍ତ ରାୟ କମ୍ପ୍ଲିଟଲି ଇନୋସେଣ୍ଟ?
ସେଇଥିପାଇଁ ତ କହୁଛି ଆପଣ ମାମୁଁଙ୍କୁ ଛାଡ଼ି ଦିଅନ୍ତୁ, ନହେଲେ ଏ ଖବର ପ୍ରଚାର ହେଇଗଲା ପରେ ମୋ ମାମୁଁଙ୍କ ନାଁ ବଦନାମ ହେଇଯିବ।
ତମ ପରିକା ଭାଣିଜୀ ହଉ କିମ୍ବା ଝିଅ, ଯାହାର ଥିବେ ନା, ତାର ନାଁ ତ ବଦନାମ ହବା ସ୍ୱାଭାବିକ। ୟାକୁ ଲକଅପକୁ ନେଇଯାଅ, ଚନ୍ଦ୍ରକାନ୍ତ ରାୟକୁ ରିଲିଜ କରି ତାଙ୍କ ଘରେ ଛାଡ଼ି ଦେଇ ଆସ।
Thank you sir, thank you very much.
ଚାଲ।
ଓହୋ, କେମିତି କେମିତି କେସ୍ ସବୁ ଚାଲି ଆସୁଛି।
ଆଣ୍ଟି, ମୋର ଏମିତି କରିବା ଉଚିତ ନଥିଲା। ମୁଁ ତ ଏଠି କିଛି ଗୋଟେ ସଲ୍ୟୁସନ୍ ପାଇଁ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି, କିନ୍ତୁ ମଲ୍ହାରଙ୍କ କଥା ମୋତେ ବହୁତ ହର୍ଟ କରିଥିଲା, ଆଉ ସେଥିପାଇଁ।
ମା, ପ୍ରତ୍ୟୁଷ ବାବୁଙ୍କୁ ଦେଖିଲା ପରେ ତମ ମନ କ'ଣ ହେଉଥିବ ଜାଣିପାରୁଛି ମୁଁ।
ଆଣ୍ଟି କିଛି କହୁନାହାନ୍ତି କ'ଣ ପାଇଁ? ଆଣ୍ଟି?
ହଁ ଛୋଟୁ। ସରି ପ୍ରତ୍ୟୁଷ, ହଁ, କ'ଣ ହେଲା? କ'ଣ କହୁଥିଲ?
ଆକ୍ଚୁଆଲି ଆଣ୍ଟି, ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି।
ହଁ, କୁହ।
ଆଣ୍ଟି, ସନ୍ଧ୍ୟା ଆଉ ରାତ୍ରିଙ୍କ ଭୁଲ ପାଇଁ ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମଲ୍ହାରକୁ ବୁଝାନ୍ତୁ, ନହେଲେ ସନ୍ଧ୍ୟା ଆଉ ରାତ୍ରିଙ୍କ ଲାଇଫ୍ ନଷ୍ଟ ହେଇଯିବ, ଚନ୍ଦ୍ରକାନ୍ତ ସାର୍ଙ୍କ ଫ୍ୟାମିଲି ରେପୁଟେସନ୍ ନଷ୍ଟ ହେଇଯିବ।
ପ୍ରତ୍ୟୁଷ ବେଟା, ମୁଁ ଏବେ ସନ୍ଧ୍ୟା ଆଉ ରାତ୍ରିକୁ କ୍ଷମା କରିଦେଲେ ବି କ'ଣ ହବ? ତମେ ତ ମଲ୍ହାରର ଜିଦିକୁ ଜାଣିଛ। ସୋ ଆମକୁ ଅନ୍ୟ କିଛି କରିବାକୁ ପଡ଼ିବ।
ତାହେଲେ ଆପଣ କୁହନ୍ତୁ, ଆମେ କ'ଣ କରିପାରିବା?
ମୁଁ ମୋ ଆଡ଼ଭୋକେଟଙ୍କ ସହିତ କଥାବାର୍ତ୍ତା କରୁଛି। ତାଙ୍କ ସହିତ କଥାବାର୍ତ୍ତା କରି କିଛି ଗୋଟେ ରାସ୍ତା ବାହାର କରିବା।
Thank you aunty, ଆପଣ ଏସବୁ କରିବା ପାଇଁ ରାଜି ହେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଯାହା ବି କରୁଛି ଛୋଟୁ, ଖାଲି ତୋ ପାଇଁ କରୁଛି, କାହିଁକି ନା ମୁଁ ଜାଣିଛି ଯାହା ବି ଘଟୁଛି ସେସବୁର ପ୍ରଭାବ ସିଧା ତୋ ଖୁସି ଉପରେ ପଡ଼ୁଛି, ଆଉ ତୋ ଖୁସିକୁ ରକ୍ଷା କରିବା ମୋର ସବୁଠୁ ବଡ଼ ପ୍ରାୟଶ୍ଚିତ ହବ ଛୋଟୁ।
ଆଚ୍ଛା, ତମେମାନେ ବସ, ମୁଁ ଓକିଲଙ୍କୁ ଫୋନ କରି ଆସୁଛି।
ସ୍ୱରାଜ ବେଟା, କ'ଣ ହେଲା? ତୁ ଆଡଭୋକେଟଙ୍କ ସାଙ୍ଗେ କଥା ହେଲୁ?
ହଁ ମମି, ସେ ଚେଷ୍ଟା କରୁଛନ୍ତି କାଲି ଭିତରେ ଯେମିତି ବି ହଉ ଡାଡିଙ୍କୁ ବେଲ୍ ନେଇ ଆସିବା ପାଇଁ।
ସବୁ ସେ ସନ୍ଧ୍ୟା ପାଇଁ। ଏବେ ଚାନ୍ଦକୁ ହୋଲ୍ ନାଇଟ୍ ସେ ଲକଅପ୍ରେ ରହିବାକୁ ପଡ଼ିବ। ଓ ଗଡ୍, ସେ କେମିତି ରହିପାରିବେ? ସେ ସନ୍ଧ୍ୟାକୁ ମୁଁ
ମମି, କୁଲ୍। କାହାକୁ ବ୍ଲେମ୍ କରି କିଛି ଲାଭ ନାହିଁ। ଏଇ ଟାଇମ୍ରେ ଏମିତି ସବୁ କଥା ଆମ ଫ୍ୟାମିଲି ରେପୁଟେସନ୍ ଉପରେ ବହୁତ ଇମ୍ପାକ୍ଟ ପକେଇବ।
ତୁ ଚୁପ୍ କର। I know you all are concerned about Sandhya. Chand, Chand, oh my God, I don't believe this. ତମେ ଚାଲି ଆସିଲ? ତମକୁ ସେମାନେ ଛାଡ଼ିଦେଲେ? ଚାନ୍ଦ, ତମର ବେଲ୍ ହେଇଗଲା? ତମକୁ ବେଲ୍ରେ କିଏ ଆଣିଲା? You know ଚାନ୍ଦ, ମୁଁ ଆଉ ସ୍ୱରାଜ ଅବିକା ତମ ବିଷୟରେ ହିଁ କଥାବାର୍ତ୍ତା ହଉଥିଲୁ। ତମକୁ ବେଲ୍ରେ ଆଣିବା କଥା ଡିସ୍କସନ୍ କରୁଥିଲୁ। Oh God, love you for this. Chand, Chand, Swaraj, I can understand. ଇଏ କେମିତି ଚାଲି ଆସିଲେ? ଆକୁ ସେମାନେ କେମିତି ଛାଡ଼ିଦେଲେ?
ମମି, ତମେ ରୁମ୍କୁ ଯାଇ ଡାଡିଙ୍କୁ ପଚାର କ'ଣ ହେଲା। ତାଙ୍କୁ ବେଲ୍ କିଏ ଆଣିଲା ନା ମଲ୍ହାର ତାଙ୍କୁ କମ୍ପ୍ଲେନ୍ ୱିଡ୍ର କରିନେଲେ?
କେମିତି କଥା ହେବେ ବେଟା? ତୁ ତ ଦେଖୁଛୁ ତାଙ୍କ କଣ୍ଡିସନ କ'ଣ। ସେ ଏବେ ବି ଗୋଟେ ଡିପ୍ ସକ୍ରେ ଅଛନ୍ତି। ସିଏ ତ ବୋଧେ ଜାଣି ବି ନଥିବେ ତାଙ୍କୁ କିଏ ବେଲ୍ରେ ଆଣିଲା। ବେଟା, I think ଦୁଇଟା କଥାର ଗୋଟେ କଥା ହେଇଥିବ। ଇଦର ମଲ୍ହାର କେସ୍ଟା ୱିଡ୍ରଲ୍ କରିନେଇଥିବ, ନହେଲେ ସନ୍ଧ୍ୟା ନିଜ ଭୁଲକୁ ଆକ୍ସେପ୍ଟ କରିନେଇଥିବ।
ନହେଲେ ବଟ୍ ମମି, ସନ୍ଧ୍ୟା ଏମିତି କେମିତି କରିପାରିବ?
ସନ୍ଧ୍ୟା କ'ଣ କରିପାରିବ ନ କରିପାରିବ ସେ କଥା ଡିସ୍କସନ୍ ବନ୍ଦ କରିକି ଇନ୍ସପେକ୍ଟରକୁ ଫୋନ୍ କରିକି ପଚାର ମ୍ୟାଟରଟା କ'ଣ।
ହ୍ୟାଲୋ, ସ୍ୱରାଜ ରାୟ କହୁଛି, ଚନ୍ଦ୍ରକାନ୍ତ ରାୟଙ୍କ ପୁଅ। ହଁ ଜାଣେ, ବଟ୍ ଏସବୁ କେମିତି ହେଲା?
ଓକେ, ମୁଁ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ହଁ, ବାଏ। ମମି, ତମ ଅନ୍ଦାଜ ଏକଦମ ଠିକ୍। ସନ୍ଧ୍ୟା ପୋଲିସ ଷ୍ଟେସନ ଯାଇ ସବୁଯାକ ଦୋଷ ତା ନିଜ ମୁଣ୍ଡକୁ ନେଇଯାଇଛି।
ହଁ, ଠିକ୍ ଅଛି, ଆପଣ ପେପର ସବୁ ରେଡ଼ି କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଓକେ, ୟେସ୍, ହଁ, ଆପଣ ଆପଏଣ୍ଟମେଣ୍ଟ ନେଇ ନିଅନ୍ତୁ। ଓକେ, ଆଚ୍ଛା। ମୋ ଲୟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲା। ସେ ଆଜି ରାତିରେ ଜଜ୍ଙ୍କ ଘରକୁ ଯାଇ ବେଲ୍ ପାଇଁ ଟ୍ରାଏ କରିବେ।
Thank you aunty. ଯେମିତି ବି ହଉ ଆଜି ରାତି ସୁଦ୍ଧା ବେଲ୍ ମିଳିଗଲେ ବହୁତ ଭଲ, ନହେଲେ ଖବରଟା କାଲି ସକାଳେ ମିଡ଼ିଆକୁ ଚାଲିଯିବ।
ରାଇଟ୍, ମୁଁ ଭାବୁଛି ମୁଁ ଏଇ ସାଙ୍ଗେ ସାଙ୍ଗେ ଲୟରଙ୍କ ପାଖକୁ ଯିବା ଉଚିତ।
ନା ଆଣ୍ଟି, ଏତେ ରାତିରେ ଆପଣ ଆଡଭୋକେଟ୍ ପାଖକୁ ଯାଆନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଡ୍ରେସଟା ମୋତେ ଦେଇଦିଅନ୍ତୁ, ମୁଁ ତାଙ୍କୁ ଯାଇ ମିଟ୍ କରିଦେବି।
ଓକେ ବେଟା, ମୁଁ ଆଡ୍ରେସ୍ ଦେଇଦେଉଛି, ତମେ ଯାଅ।
ହଁ ସ୍ୱସ୍ତି, କୁହ।
What?